ଗୋଟେ ୱାର୍ଡ଼ ଶୁଣିଥିବ, ନାଲି ପାଣି ନିଶାଟା ସବୁଠୁ ଡେଞ୍ଜର, ହେଲେ ବି ଲାଗିଛି ଲାଇନ୍। ମୁଁ ଏଠି କହିଦେବାକୁ ଚାହେଁ, ନାଲି ପାଣି ନିଶାଠୁ ନକଲି ନାଲି ପାଣି ନିଶାଟା ସବୁଠୁ ଡେଞ୍ଜର, ହେଲେ ବି ସେଠି ଲାଗିଛି ଲାଇନ୍, ଯେଉଁ ଶସ୍ତା ମଦ। ଓକେ, ତ my dear learners, exam point of ଭ୍ୟୁରୁ obviously ଇଏ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଜାଣିବା ପାଇଁ, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ମେନ୍ସ ଏକ୍ଜାମ୍ଠୁ ଆରମ୍ଭ କରି ଆମର କରେଣ୍ଟ ସିନାରିଓକୁ ନେଇକି। ହୁଚ୍ ଟ୍ରାଜେଡ଼ି ଗୋଟେ ୱାର୍ଡ଼ ଆପଣମାନେ ଶୁଣିଥିବେ ଆଣ୍ଡ ଜାଣିଥିବେ। ଆମେ ରିସେଣ୍ଟରେ କାଲି କି ପରଦିନ ଆପଣ ବି ଜାଣିଥିବେ, ବ୍ରହ୍ମପୁରରେ ବି ମଧ୍ୟ ନକଲି ମଦ ପାଇଁ ଜୀବନ ଯାଇଛି। ଏ ବିଷୟରେ ଜାଣିବା, ହୁଚ୍ ଟ୍ରାଜେଡ଼ି କ'ଣ, ଗୋଆର ଫେନି କ'ଣ ଆଣ୍ଡ ଆଲକୋହଲ ବେଭରେଜେସ୍ ବିଷୟରେ ଜାଣିବା, ସେଥିରେ ୟୁଜ୍ ହେଉଥିବା କେମିକାଲ ଜାଣିବା ଆଣ୍ଡ ଆଡ଼ଭର୍ସ ଇଫେକ୍ଟ। ତା ସହିତ ଆମେ ଯଦି ଦେଖିବା କ'ଣ କୋଶ୍ଚିନ୍ ବନିପାରିବ, ତାକୁ ବି ଜାଣିବା ଏଇ ସେସନ୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ହୁଚ୍ ଟ୍ରାଜେଡ଼ିରେ ରିସେଣ୍ଟଲି ଆମେ ଯଦି ଦେଖିବା 2-3 ମାସ ତଳେ, ଆପଣ ଜାଣି ରଖନ୍ତୁ, 34ରୁ ଅଧିକା ଲୋକ ଆମେ ଯଦି ଦେଖିବା ଲୋକଙ୍କର ମୃତ୍ୟୁ ଘଟିଥିଲା ଆଣ୍ଡ 100ରୁ ଅଧିକା ଲୋକ ସିରିୟସ୍ ଇଞ୍ଜୁରି, ଡେଥ୍ ଭଳିଆ ପାଇଁ କହିପାରିବା, ପଡ଼ିଥିଲେ ହସ୍ପିଟାଲରେ। ଇଏ ହେଉଛି କେଉଁଥିପାଇଁ? କନଜ୍ୟୁମିଂ ହୁଚ୍, ଯେଉଁ ହୁଚ୍ କହିଲେ ହୁଚ୍ ବିଷୟରେ ଜାଣିବା। ଅର୍ ଏଠି ହେଉଛି ଯେଉଁ ସ୍ପୁରିୟସ୍ କାଉଣ୍ଟରଫିଟ୍ ଲିକର, ମାନେ ନକଲି ମଦ। ନକଲି ମାନେ ଟିକେ ଶସ୍ତା ମଦ ହେଲା। ଇନ୍ ତାମିଲନାଡୁ ଆମେ ଯଦି ଦେଖିବା କଲାକୁର୍ଚି ଡିଷ୍ଟ୍ରିକ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ଦେଖି ରଖ, ହୁଚ୍ ଆଉ ନକଲି ମଦ ଦୁଇଟାଙ୍କ ଡିଫରେନ୍ସ। ତମେ ହୁଚ୍ କହିଲେ ନକଲି ମଦ ନିଆଯାଏନି। ଯେମିତି ଆମ ଓଡ଼ିଶାରେ ଆପଣ ଜାଣିଥିବେ ମହୁଲି, ତାଡ଼ିର ବିକ୍ରି ଗୋଟେ ହେଉଛି ଆଣ୍ଡ ଆମର ତା ସହିତ ହାଣ୍ଡିଆ ବିକ୍ରି ହେଉଛି। ତ ସେଗୁଡ଼ା ହେଉଛି କ'ଣ ଲୋକାଲ ପ୍ରୋସେସରେ ହେଉଛି। ତ ସେମିତି ହୁଚ୍, ଓକେ, ଏଠି ଆମେ ଯଦି ଦେଖିବା ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆଲକୋହଲ। କାହିଁକିନା ଦେଖ, ଫର୍ମେଣ୍ଟେସନ୍, ଡିଷ୍ଟିଲେସନ୍ ଏଇ ପ୍ରୋସେସରେ ହିଁ କୁହାଯାଏ ନା, ଫର୍ମେଣ୍ଟ କରାଯାଇଥାଏ ଆଣ୍ଡ ଡିଷ୍ଟିଲେସନ୍ କରିକି ଆଲକୋହଲ ବେଭରେଜେସ୍ ଅଣାଯାଇଥାଏ। ହୁଚ୍ଟା ହେଉଛି, hooch is commonly used term for poor quality alcohol derived from, ଏଠି ହେଉଛି କ'ଣ, Hoochinoo, a native Alaskan tribe that was known to produce very strong liquor. ଦେଖ, strong liquor କିନ୍ତୁ poor quality, strong liquor but quality poor. Point ହେଉଛି ଏଠି ଇମ୍ପୋର୍ଟାଣ୍ଟ। ହୁଚ୍ ଇଏ ଗୋଟେ ଟ୍ରାଇବାଲ ଆମେ କହିପାରିବା consumable beverage, Alaskan tribe, and it is often produced in unregulated and unsanitary, ଯଦି ଦେଖିବା unsanitary condition, leading to potential health risk. ଯେମିତି ଆମ ଓଡ଼ିଶାରେ ଦେଶୀ ମଦ ବିକ୍ରି ହେଉଛି, ଆପଣ ଜାଣିଛନ୍ତି ତାମିଲନାଡୁ ରିଜନରେ, ସେମିତି ହୁଚ୍, ସେମିତି ଆପଣ ଯିବେ ଗୋଆରେ ଫେନି ହେଲା, ଏଗୁଡ଼ା କ'ଣ ହେଉଛି। ଆଣ୍ଡ ଆମ ଓଡ଼ିଶାରେ ବି ତାଡ଼ିର ବି ଗୋଟେ ହେଉଛି ହାଣ୍ଡିଆ। ଏମାନଙ୍କୁ ପିଆଯାଉଛି, ନିଶା ହେଉଛି ଲୋକଙ୍କୁ। ବଟ୍ ୟାର ଯେଉଁ ପ୍ରୋସିଜିଓରଟା ନା, କାହିଁକି ନା ଇଏ ହେଉଛି ପୁରା ଅନହାଇଜେନିକ୍ ପ୍ରୋସିଜିଓର। ଆମର ଯେମିତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବୁଲି ବୁଲି ଧରୁଛି, ଆପଣ ଦେଖୁଛ ଢାଳି ଦେଉଛି, ଇଏ ସେ କେଉଁଠି ନେଇକି ଗୋଟେ ଆମର ପ୍ଲାଷ୍ଟିକ୍ ଡ୍ରମ୍ ହେଇଗଲା, ତାପରେ ମାଟି ଲଗେଇକି ମାନେ ପୁରା ଗୋଟେ ଅଲଗା ଲେବୁଲରେ ୟାକୁ ତିଆରି କରାଯାଇଥାଏ। The lack of quality control in hooch production makes it difficult for consumer to know the exact alcohol content. ଏଇଟା ଜାଣି ରଖ, ଯେଉଁ ଆଲକୋହଲ ଆସିଥାଏ ନା, ଆଲକୋହଲକୁ ଡିଭାଇଡ୍ କରେ 4%, 30%, 40% ହ୍ୱିସ୍କି ଗୁଡ଼ା, 4% ବିୟର, ଏଇ ଯେଉଁ ପରସେଣ୍ଟେଜ ଅନୁସାରେ ଆଲକୋହଲକୁ ନା କ୍ଲାସିଫାଏ କରାଯାଇଥାଏ। ତ ଏଇ ହୁଚ୍ର ଯେହେତୁ କିଛି ମାନେ ସିଷ୍ଟମେଟିକ୍ ନାହିଁ, ଲାଗିଲା ମେସିନ୍, ମାନେ ଡ୍ରମ୍ ଲାଗିଲା, ଗରମ ହେଲା, ଡିଷ୍ଟିଲେସନ୍ ପ୍ରୋସେସ୍ ହେଇକି ଯେଉଁ ବୁନ୍ଦା ବୁନ୍ଦା ବାହାରିଲା ତାକୁ କର। ତ ସେଥିରେ ଆଲକୋହଲ କଣ୍ଟେଣ୍ଟ, କାହିଁକିନା ଯେହେତୁ ଗୋଟେ ରେଗୁଲେଟରୀ ନୁହଁ, ଫ୍ୟାକ୍ଟ୍ରି ଲାଗିନି, ବାରି ପଛପଟେ ତିଆରି କରି ଦିଆହେବ, ଜଙ୍ଗଲରେ ନେଇ ତିଆରି କରି ଦିଆହେବ, ତ ସେଠି ଏଗୁଡ଼ାକୁ ଜାଣି ହୁଏନି। ଆଣ୍ଡ ଏନି ପୋଟେନ୍ସିଆଲ ଆମେ କଣ୍ଟାମିନେଣ୍ଟ ପ୍ରେଜେଣ୍ଟ, ଓଭିୟସଲି ଯେହେତୁ ଅନହାଇଜେନିକ୍, କେବଳ ନୁହଁ ଯେ ଆଲକୋହଲ ପରସେଣ୍ଟେଜ ଠୁ ଅଧିକା, ସେଥିରେ ଆମେ ଯଦି ଦେଖିବା ବ୍ୟାକ୍ଟେରିଆଠୁ ଆରମ୍ଭ କରି ଡିଫରେଣ୍ଟ ଡିଫରେଣ୍ଟ ଅଦର ଇଏ ବି ଆପଣଙ୍କର ଇନସାଇଟ୍ ହେଇଥାଏ କି ନାହିଁ। ତ ହୁଚ୍ ଆମେ ଯଦି ଦେଖିବା, ଇଏ ଆଲାସ୍କାନ ରିଜନରେ history of alcohol in early Alaska, hooch ଆକୁ କୁହାଯାଇଥାଏ। ଆଣ୍ଡ ଏଗୁଡ଼ିକ ଆମର ମାନେ ଦେଶୀ ଆକାରରେ ତିଆରି କରାଯାଇଥାଏ, ଯେମିତି ଆମ ଓଡ଼ିଶାରେ ମହୁଲି ହେରିକା ତିଆରି କରାହେଉଛି।
Unlike branded liquor manufactured in facility with advanced machinery and strict quality assurance, hooch is produced in much less refined environment. ତମେ ଭାବ ଦେଖ କୋଉ ଭଳିଆ ଜାଗାରେ ତିଆରି କରାହଉଛି, ହେଲା। ମୁଁ ଆଗକୁ ଦେଖାଉଛି, ତମେ ତ ରିଫାଇଣ୍ଡ ଦେଖିଥିବ। Put simply, hooch in a locally sourced alcohol intend to get people drunk at a low cost. ଯଦି କୌଣସି ବ୍ରାଣ୍ଡେଡ ଲିକର 80-90 ଟଙ୍କାରେ ମିଳୁଛି, ଏ ହୁଚ୍ ଆପଣଙ୍କର 20 ଟଙ୍କାରେ ମିଳିଯିବ, 40 ଟଙ୍କାରେ ମିଳିଯିବ, 80 ଟଙ୍କା ଭିତରେ ମିଳିଯିବ, ହଁ, ଅତି ବେଶୀ 10 ଟଙ୍କିଆ ପାଉଚ୍ ବି ମିଳିଯିବ। ତ ଅବଭିୟସଲି ଆକୁ କନଜ୍ୟୁମ୍ ଯେଉଁମାନଙ୍କ ପାଖରେ ପଇସା ଅଛି କ'ଣ କରୁଛନ୍ତି, ଯେଉଁମାନେ ଟିକେ କମ୍ ଇନକମ୍ ଆଣ୍ଡ ସେ ପୁରା ପ୍ରପର ନିଶା ନେବାକୁ ଚାହୁଁଛନ୍ତି, ପୁରା ମତୁଆଲା ହେଇଯିବାକୁ ଚାହୁଁଛନ୍ତି, ସେ ଏଇ ଲୋକାଲ ବେଭରେଜେସ୍ ଉପରେ, ଲୋକାଲ ପ୍ରଡକ୍ସନ୍ ଉପରେ ରିଲେ କରନ୍ତି, ଶସ୍ତାରୁ ହିନସ୍ତା। However, if not prepared properly, it can be fatal. Obviously, unfortunately, determining the safety of hooch before consumption is very difficult. କେତେ ଆମାଉଣ୍ଟର ଦେଖ, ଯିଏ ମଦୁଆ ସେ କେତେ ଆମାଉଣ୍ଟର ଆଲକୋହଲ ଅଛି, କେତେ ମିଥାଇଲ ଅଛି, ଏଗୁଡ଼ା କେହି ଚେକ୍ କର ଲାଗିଲା, ପାଣି ପୁରା ହେଲା, ପିଆଗଲା, କିଛି ଡାଇରେକ୍ଟ ବି କନଜ୍ୟୁମ୍ କରିଦେବେ। ଯିଏ ମଦ ପିଉଥିବ ଗୋଟେ ମୋମେଣ୍ଟରେ ଆସିକି ସେ ପିଇଲା ମାନେ ତାଙ୍କର ଆଉ ସେ ଚେକ୍ କରିବେନି କି ତାଙ୍କର ଦେହ ଖରାପ ହେଲେ ପରେ ଡାକ୍ତର ଚେକ୍ କରିବେ କି ନାଇଁ କ'ଣ ପିଇଥିଲା କ'ଣ ନାହିଁ, କି ଡେଥ୍ ହେଇଗଲା ପରେ ପୋଷ୍ଟମର୍ଟମରେ ବାହାରିଥାଏ। ଇଏ ଦେଖ ପ୍ରଡକ୍ସନ୍ ପ୍ରୋସେସ୍, ଇଏ ଗୋଟେ ଫ୍ୟାକ୍ଟ୍ରି ଯେଉଁଠି ଆମେ କହିପାରିବା ଫରେନ୍ ଲିକର ହଉ ୟା ଯେଉଁ ବ୍ରାଣ୍ଡେଡ଼ ଆମେ କହିପାରିବା ଲୋକାଲି, ମାନେ ଯେଉଁଗୁଡ଼ା ଅଥରାଇଜଡ, ସେମାନେ ପୁରା ସେଫ୍ଟି ମେଣ୍ଟେନ୍ କରୁଛନ୍ତି, ହାଇଜେନିକ୍ ଆଣ୍ଡ କ୍ୱାଲିଟି କଣ୍ଟ୍ରୋଲ ଥ୍ରୁରେ ଆମର ବୋଟଲ୍ସ ପ୍ୟାକ୍ କରାହେଉଛି, ତାକି ଯେଉଁ ଷ୍ଟାଣ୍ଡାର୍ଡ ରେଗୁଲେଟରୀ ଷ୍ଟାଣ୍ଡାର୍ଡ ଗଭର୍ଣ୍ଣମେଣ୍ଟର ୟାକୁ ବି ନେଇକି ବି ନିୟମ ଅଛି କି ନାହିଁ। ଯଦି ଏକ୍ସାଇଜ ରୁଲ୍ ଅଛି ଡିଷ୍ଟ୍ରିବ୍ୟୁସନକୁ, ତ ଗଭର୍ଣ୍ଣମେଣ୍ଟର ରେଗୁଲେଟରୀ ବି ଅଛି ଏଇ ୟାର ମ୍ୟାନୁଫ୍ୟାକ୍ଚର ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାଣ୍ଡାର୍ଡ ପରସେଣ୍ଟେଜକୁ ନେଇକି, ତାକୁ ବି ଜାଣି ରଖିବା ଦରକାର। ତ ଇନିସିଆଲି ଦେଖ, ଆମର ଦୁଇ ପ୍ରକାରର ମଦକୁ ଇନିସିଆଲାଇଜ୍ କରାଯାଇଥାଏ। ଗୋଟେ ଫର୍ମେଣ୍ଟେସନ୍ କରାଯାଇଥାଏ। ଫର୍ମେଣ୍ଟେସନରେ ତମେ ସମସ୍ତେ ଜାଣିଛ, ୱାଇନ୍ ଗୁଡ଼ା ଯେମିତି ଗ୍ରେପ୍ରୁ ରଖାଗଲା, ତାକୁ କିଛି କିଛି ସମୟ ପରେ ଇଏ ପରଫେକ୍ଟ ୱାଇନ୍ ଆସିଲା, ଆଉ ଦଳି କୁଟିକି ଚକଟିକି ରଖାଯାଇଥାଏ। ତ ଏଥିରେ କ'ଣ କରାଯାଇଥାଏ? ସିମ୍ପଲ୍ ଫର୍ମେଣ୍ଟେସନ୍ ପ୍ରୋସେସରେ the production process is similar to making of beer or wine. It is start with a sugary substance like fruits, grains, whiskey ଗୁଡ଼ା ହୁଏ, or sugar cane. ଦେଖ, ଫ୍ରୁଟ୍ସ, ଗ୍ରେନ୍ ଆଉ ସୁଗାର କେନ୍, ତା ସହିତ ଇଷ୍ଟ ଆଡ୍ କରାଯାଏ, ହେଲା। ଇଷ୍ଟ ଆଡ୍ କରାଯାଏ ଯେଉଁଥିରେ କି ଫର୍ମେଣ୍ଟେସନ୍ ହେଇଥାଏ। Fermentation the sugars into alcohol and carbon dioxide. ସୁଗାରକୁ ଯଦି ଇଷ୍ଟ ସହିତ ଆଡ୍ କରିବ, ଅକ୍ସିଜେନ୍ କଣ୍ଟାକ୍ଟରେ ଆସିଲେ କାର୍ବନ ଡାଇଅକ୍ସାଇଡ୍ ଆଉ ଆଲକୋହଲ ଫର୍ମେସନ୍ ହେଇଥାଏ over a period of time. ତମେ କୁହାଯାଏ ନା, ଯେତେ ପୁରୁଣା ୱାଇନ୍ ସେତେ ଅଧିକା ନିଶା। ତ ସେଇ ଏଇଥିରେ ଯେତେ ଫର୍ମେଣ୍ଟେସନ୍ ହେଇ ହେଇ ଯାଇଥାଏ, ତ ସେଇ ପ୍ରୋସେସରେ ଆଲକୋହଲର ଲେବଲଠୁ ଆରମ୍ଭ କରି ସବୁକିଛି ଚେକ୍ କରାଯାଇଥାଏ, କ୍ୱାଲିଟି କଣ୍ଟ୍ରୋଲ କରିକି ରଖାଯାଇଥାଏ ଫର୍ମେଣ୍ଟେସନ୍ ପ୍ରୋସେସ୍। ଆଉ ଗୋଟେ ହେଉଛି ଡିଷ୍ଟିଲେସନ୍। ଏଇ ଯେଉଁ ଦେଶୀ ମଦ, ହୁଚ୍, ମହୁଲି ହେରିକା ହେଲା, ଏମାନେ ଡିଷ୍ଟିଲେସନ୍ ପ୍ରୋସେସରେ କରିଥାନ୍ତି। କ'ଣ ହେଇଥାଏ ନା, hooch obtained has higher potency unlike beer or wine, which have lower alcohol content. ଆଲକୋହଲର classification ଦେଖ, ବିୟରରେ ପାଖାପାଖି 4% ଭଳିଆ ଆଲକୋହଲ ରହୁଛି। କୁହନ୍ତି ନା ଲୋକ, ତମ ସାଙ୍ଗମାନେ ଯଦି କିଏ ପିଉଥିବେ ୟା ତମେ ଯଦି କେତେବେଳେ କନଜ୍ୟୁମ୍ କରିଥିବ, ହାଲାକି ତମେ ଆଜ୍ ଏ ଷ୍ଟୁଡେଣ୍ଟ ଯେପର୍ଯ୍ୟନ୍ତ ଆପଣମାନେ ମାନେ କ'ଣ ବି ଦରକାର, ଇଏ ଗୋଟେ ପିଇବା ହିଁ ଦରକାର ନାହିଁ, ଟୋଟାଲ ନାହିଁ। Okay, distillation increases the alcohol content by heating the fermented mixture. ଦେଖ, ଡିଷ୍ଟିଲେସନ ପ୍ରୋସେସରେ କ'ଣ ହୁଏ ନା, ଯାହା ଯାହା ତାର ର ମ୍ୟାଟେରିଆଲ ତାକୁ ପାଣି ସହିତ ଗରମ କରାଯିବ। ଗରମ କଲା ପରେ କ'ଣ ହେଇଥାଏ ନା, ତା ମ୍ୟାଟେରିଆଲ ଯେଉଁଟା ବଏଲିଂ ପଏଣ୍ଟ ଯାହାର କମ୍ ଥାଏ, alcohol evaporate fast due to its lower boiling point. ୱାଟରର ଯଦି 100 ଡିଗ୍ରୀ ସେଣ୍ଟିଗ୍ରେଡ ହେଉଛି, ଆଲକୋହଲ ଲୋୟର ବଏଲିଂ ପଏଣ୍ଟରେ ଇଭାପୋରେଟ୍ ହେଇକି ସେ ଜିନିଷରୁ ବାହାରି ଯାଇଥାଏ, ହେଲା। And the vapor is captured and condensed back into liquid and resulting in a strong Strong alcohol concentration. ମହୁଲି ଗୁଡ଼ା ବି ସେମିତି ହୁଏ, ହୁଚ୍ ବି ସେଇଭଳିଆ। ତାର ର ମ୍ୟାଟେରିଆଲ ହୁଚିଆନକୁ ଆଡ଼୍ କରାଗଲା, ତାକୁ ପାଣି ସହ ସାଇଡ଼ରେ ଦେଇକି ଗରମ କରାଗଲା। ଯେତେବେଳେ ସେଥିରୁ ଯେଉଁ ବାଷ୍ପ ଆକାରରେ ବାହାରିବ, ଇଏ ବାଷ୍ପୀଭୂତ ଡିଷ୍ଟିଲେସନ୍ ଟ୍ୟୁବରୁ ବାହାରିଲା, ଏଠି କଣ୍ଡେନ୍ସ କରାଯାଏ। ଯେଉଁ ୱାଟର ଯେମିତି ଆମର ଫ୍ରିଜରେ ରେଫ୍ରିଜରେଟର ଥଣ୍ଡା ପାଣି ପ୍ରୋସେସ୍ କରାଯାଇଥାଏ, ଇଏ ୟା ଭିତରେ ଆସିଲା ଭିତରେ କଣ୍ଡେନ୍ସ ହେଇଯାଇଥାଏ, ଥଣ୍ଡା ହେଇଯାଇଥାଏ। ତ ବାଷ୍ପଟା କ'ଣ ହେଇଥାଏ? ଥଣ୍ଡା ହେଇକି ପୁଣି ପାଣିରେ, ମାନେ କୁଲିଂ ୱାଇନ୍ ଲିକ୍ୱିଡ଼ ଆଉଟଲେଟ୍। ଏଇ ଯେଉଁ ଏଭାପୋରେସନଟା ହେଇଥିଲା, ଇଏ କୁଲିଂ ହେଇକି ମାନେ ପୁଣି ଗ୍ୟାସଟା ଲିକ୍ୱିଡ଼ରେ କନଭର୍ଟ ହେଇକି ଆକୁ ଷ୍ଟୋର କରାଯାଇଥାଏ, ହେଲା। ତ ଏଠି ଆମେ ଯଦି ଦେଖିବା, ଡିପେଣ୍ଡ କରୁଛି ହିଟିଂ ଉପରେ, କେତେ ହିଟ୍ ଦିଆହେଉଛି। ୟାର ସବୁ ଷ୍ଟାଣ୍ଡାର୍ଡ SOP ଥାଏ ନା। ଯେଉଁ ହ୍ୱିସ୍କି ଗୁଡ଼ା ବି ଏଇ ବାର୍ଲି ଗ୍ରେନ୍ସରୁ କରାଯାଉଛି। ହଁ, ଆମର ବେଳେବେଳେ ଯେଉଁ କ'ଣ ଗହମରୁ ବି ତିଆରି କରାହେଉଛି। ତ ଏଗୁଡ଼ା ହେଉଛି କ'ଣ ନା ଡିଷ୍ଟିଲେସନ୍ ତାର ଗୋଟେ ଷ୍ଟାଣ୍ଡାର୍ଡ SOP ଅଛି। ବଟ୍ ଏଗୁଡ଼ାରେ ଦେଶୀରେ କିଛି ନାହିଁ। ଦେଶୀରେ ଯିଏ ଯେମିତି କଲା, ଯିଏ ଭଲ କରିପାରିଲା। ଆଣ୍ଡ ଏଥିରେ ଦେଖି ରଖନ୍ତୁ, ଯେଉଁ ଆଲକୋହଲ କଣ୍ଟେଣ୍ଟ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହି ଆସୁଛି, ଆଲକୋହଲରେ ଯେଉଁ ଇଥାନଲ ୟୁଜ୍ ହେଉଛି ୟା ଆଜ୍ ଏ ଲିକର ଯେତେବେଳେ ଆମେ ଆକୁ ବ୍ୟବହାର କରୁଛେ, ମାଇ ଡିୟର ଲର୍ଣ୍ଣର୍ସ, ଟିକେ ଖାଲି ଦେଖ, Ethanol is the type of alcohol commonly found in alcoholic beverages. Ethanol ଯୋଉଟାକୁ ଆମେ C2H5OH କହୁଛେ, ଇଥାନଲ ଏଇଭଳିଆ ଆମେ କହିପାରିବା ବ୍ୟାରେଲରେ ଆସେ, ଯାହାକୁ ଇଲିଗାଲି ବି ହଉ ଆଣ୍ଡ ଲିଗାଲି ବି ପରଚେଜ କରିକି ବ୍ୟବହାର କରୁଛନ୍ତି। ଇଏ କେବଳ ଇଥାନଲ ୟା ପାଇଁ ମାନେ ୱାଇନ୍ ପାଇଁ ୟୁଜ୍ ହୁଏନି, ପ୍ରିଜର୍ଭେଟିଭ ଭାବରେ ବି ୟାକୁ ୟୁଜ୍ କରାଯାଇଥାଏ। ଆଣ୍ଡ ଯଦି ଦେଖିବା, psychoactive ingredient responsible for the effect of intoxication. ଯେହେତୁ ଆଲକୋହଲରେ ଇଥାନଲ ରହୁଛି ଆଣ୍ଡ ସାଇକୋଆକ୍ଟିଭ ଇନଗ୍ରିଡ଼ିଏଣ୍ଟ ତା ବାଦ ଆଉ ଯେଉଁ ଆଡ଼୍ କରାଯାଇଥାଏ ନିଶା ପାଇଁ, ଯେଉଁଗୁଡ଼ା ଯେମିତି ମହୁଲିରେ ମହୁଲ ଆସିଲା, ହୁଚ୍ରେ ହୁଚିଆନ ଆଡ଼୍ କରାଗଲା, ତ ଇଏ କ'ଣ କରିଥାଏ ନା ଇଣ୍ଟକ୍ସିକେସନ୍ ଯଦି ଲିମିଟରୁ ଅଧିକା ହେଇଗଲା ତ ଓବିୟସଲି ଦେହ ଖରାପ ହେବ ଆଣ୍ଡ ସେ ଟକ୍ସିକେଟେଡ୍ ହେଇଯିବ। ଇଥାନଲ ଯେଉଁଟା C2H5OH is a compound consist of carbon atoms 6, ଦେଖ, C2 ଦୁଇଟା କାର୍ବନ, ହାଇଡ୍ରୋଜେନ୍ ଆମେ ଯଦି ଦେଖିବା ଛଅଟା and one hydroxyl group, that is OH, ହେଲା। ଏଥିରେ ଆପଣ ଜାଣି ରଖନ୍ତୁ, ଏଇଥିରୁ ଆମେ ଯେଉଁ ଅନୁସାରେ ethanol liquor is differentiated by its alcohol content, ଯୋଉଟାକି 5%ଠୁ ଆରମ୍ଭ କରି ବିୟରରୁ 40% in distilled spirit such as vodka and whisky. Whisky ଆଉ ଭୋଡକାରେ ଟିକେ ଅଧିକା ନିଶା, କାହିଁ ଅଧିକା ଆଲକୋହଲ ଥାଏ। ଦେଖ, ବିୟରରେ ପାଖାପାଖି 5% ଆଲକୋହଲ କଣ୍ଟେଣ୍ଟ ଥାଏ ଆଣ୍ଡ ଯଦି ଦେଖିବା ଯେଉଁ ମଲ୍ଟ ଲିକର ଗୋଟେ କୁହାଯାଇଥାଏ, ସେଥିରେ 7% ଆସୁଛି। ୱାଇନ୍, ରେଡ୍ ୱାଇନ୍ 12% ଆଲକୋହଲ ରହିଲା ବେଳକୁ ଆମର ହ୍ୱିସ୍କି ଯେଉଁଟା ରହୁଛି, ହ୍ୱିସ୍କି, ରମ୍, ଭୋଡକା, ଟକିଲା, ଏଥିରେ ପାଖାପାଖି 40% ଆଲକୋହଲ ରହୁଛି। ଆଉ ଏଇ ଯେଉଁ ଆଲକୋହଲ କନଜମ୍ପସନ୍ ନା ବଡିକୁ, ଲିଭରକୁ ଗୋଟେ ଲିମିଟ୍ସରେ ଦରକାର। ଲିମିଟ୍ ବାହାରକୁ ଗଲେ ମଦ ଯିଏ ପିଏ ତାର ଆଗେ ଲିଭର ଖରାପ ହୁଏ। Reason, inside the body ethanol is metabolized in the liver and the stomach by alcohol, ଏଠି ଆମେ କହିଥାଉ ଡିହାଇଡ୍ରୋଜେନେସ୍ ADH, जो ଆଲକୋହଲ ଡିହାଇଡ୍ରୋଜେନେଟ୍ ଏନଜାଇମ୍ସ ଟୁ ଯଦି ଦେଖିବା ଏସିଟାଲଡିହାଇଡ୍ସ। ଦେଖ, ଯେତେବେଳେ ଆଲକୋହଲ ଆମେ ଇଥାନଲ ଆଲକୋହଲ କନଜ୍ୟୁମ କରିଥାଉ, ତ ଏସିଟାଲଡିହାଇଡ୍ जो ଆମ ବଡିରେ ଥାଏ, ଆକୁ ଲିଭର ଆଣ୍ଡ ଆମେ ଯଦି ଦେଖିବା ଷ୍ଟୋମାକ୍ ଆକୁ ପ୍ରୋସେସ୍, ଯାହା ବି ଖାଦ୍ୟ ଆସିଲା, ଲିଭର ଆଣ୍ଡ ଷ୍ଟୋମାକ୍ ତାଙ୍କର କାମ ହେଲା କ'ଣ? ସେଥିରୁ ଆମର ପ୍ରୋଟିନ୍ସ, ଭିଟାମିନ୍ସ, ମିନେରାଲ୍ସ ଏଗୁଡ଼ା ବାହାର କରିବା କାମ। ତ ତାକୁ ତା ପାଇଁ ଟାର୍ଗେଟେଡ୍ ଏନଜାଇମ୍ ଟାର୍ଗେଟ ପଠେଇବେ। ଦେନ୍ ସେଥିରେ ଯଦି ମ୍ୟାକ୍ସିମମ୍ ADH ହେଇଯାଉଛି, ଯୋଉଟାକୁ alcohol dehydrogenase enzyme, then alcohol dehydrogenase enzymes transform the acetaldehyde into acetate. ଆଉ ଏସିଟେଟ୍ ଯଦି ଫର୍ମେସନ୍ ହେଇଗଲା, ସେଇଠି ଲିଭରକୁ ସେ ଡ୍ୟାମେଜ କରିବାକୁ ଲାଗିଥାଏ, ହେଲା। ବଟ୍ ଦେଖ, ଇଏ ହେଉଛି କ'ଣ ନା କଣ୍ଟ୍ରୋଲ ବେଭରେଜେସ୍, ଯେଉଁଟା ସ୍ପୁରିୟସ୍ ଲିକର ଆସୁଛି। ତମେ ଦେଖିଥିବ ସ୍ପିରିଟରେ ଫୁଡ କଲର ମିଶାଇ ଦେଉଛନ୍ତି, ମଦ କରି ବିକି ଦେଉଛନ୍ତି, ମାନେ କଞ୍ଚା ସ୍ପିରିଟ ଗୁଡ଼ାକ ବିକୁଛନ୍ତି।
It is a fake or counterfeit alcohol that is often made at home. ମାନେ ଲେବୁଲ ଲାଗିଥିବ, ବୋତଲ ୟୁଜ୍ ହେଇଥିବ, କ୍ୟାପ୍ ଲାଗିଥିବ, କିନ୍ତୁ ତା ଭିତରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଥିବ ସ୍ପିରିଟ୍ ଆଉ food colour. This is methanol is added to make the alcohol stronger. ତମେ ଜଣେ କେମିତି ଜାଣିବ କି ଫେକ୍ ମଦ କି କ'ଣ? ଯେଉଁମାନେ ଯେଉଁ ବ୍ରାଣ୍ଡର ପିଉଛନ୍ତି ୟା ଯେଉଁଗୁଡ଼ାକୁ କନଜ୍ୟୁମ୍ କରୁଛନ୍ତି, ସେଥିରେ ଯେଉଁ ଅନୁସାରେ ଟେଷ୍ଟ ହଉ ୟା ଆମେ କହିପାରିବା ତା ଅନୁସାରେ ଯେଉଁ ନିଶା ହଉ, ତା ପାଇଁ ଦେଖାଯାଇଥାଏ। ଯଦି ନିଶା କମ୍ ହେଲା ଲୋକ ଜାଣିଦେବେ। ତ ସେଇ ଅନୁସାରେ ମିଥାନଲ ଆଡ଼୍ କରାଯାଏ। ଦେଖ, ୟା ପୂର୍ବରୁ ଆମେ ଦେଖିଲେ କ'ଣ ନା ଆଲକୋହଲରେ ଏଥାନଲ ଆଡ଼୍ କରାଯାଉଛି, ଯେଉଁଟା ପରମାନେଣ୍ଟ ଆଲକୋହଲ, ଯେଉଁଟା କ୍ୱାଲିଟି ଆଲକୋହଲ ରହୁଛି। But methanol is added to make the alcohol stronger in terms of intoxicating effect or increase the quantity of the liquor being produced. It is harmful substance that can be dangerous if consumed in high amounts. Ethanol ଠିକ ଅଛି, ମିଥାନଲକୁ ଯଦି ଆଡ୍ କରାହେଉଛି, ଏଇ ଯୋଉ ହୁଚ୍ ପ୍ରଡକ୍ସନ କରାଯାଉଛି ନା ଫେକ୍ ମଦ, କ୍ୟାରିଜ ଯଦି inherent risk due to the presence of toxic methanol, ଦେଶୀ ମଦ ଯୋଉଟା ରହୁଛି, in the distilled fermented mixture alongside consumable ethanol. ଦେଖ, କନଜ୍ୟୁମେବଲ ଇଥାନଲ ସହିତ ଏଥିରେ ମେଥାନଲ ବି ଆଡ୍ ହେଉଛି, ଯୋଉଟା କି ଆମେ କହିପାରିବା ରିସ୍କ ଫ୍ୟାକ୍ଟର ଆସୁଛି ଆଣ୍ଡ ଏଇଠି ହିଁ ଇଣ୍ଟକ୍ସିକେସନ ହେଇକି ବିଷାକ୍ତ ମଦ, ନକଲି ମଦ ପିଇକି ଲୋକଙ୍କର ଡେଥ୍ ହେଉଛି। ଆଉ ଓଡ଼ିଶାରେ ଯଦି ଦେଖିବ, ଜଙ୍ଗଲରେ ହାତୀ ହେଇଯାଆନ୍ତୁ, ବାଘ ହେଇଯାଆନ୍ତୁ, ଏଇ ଯେଉଁ ଆମର କ'ଣ କୁହନ୍ତି ମହୁଲ ପୋଚା, ଯୋଉଥିରେ ମହୁଲି ଗୁଡ଼ା ତିଆରି କରାଯାଉଛି, ତାକୁ ଖାଇକି ହାତୀ ବାଇଆ ହେଇଯାଆନ୍ତି, ନିଶାଗ୍ରସ୍ତ ହେଇଯାଆନ୍ତି। ହଁ, ଜୀବଜନ୍ତୁଙ୍କର ବି, କାହିଁକିନା ଜଙ୍ଗଲରେ ହିଁ ଏଗୁଡ଼ା କରାଯାଇଥାଏ। ୟା ପାଇଁ ଦେଖ ରେଗୁଲେସନ ଜବରଦସ୍ତ ଅଛି। FSSAI, Food Safety and Standard Regulation, ଯୋଉଟା ଆଲକୋହଲିକ ବେଭରେଜ ପାଇଁ 2018ରୁ prescribe that maximum permissible quantity of methanol in different liquors. ସବୁ ଲିକର୍ସ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଣ୍ଟିଟିର ethanol percentage, methanol percentage value put ଅଛି। These values span a wide range, including absent in coconut feni, 50 grams per 100 liters of contrary liquor. ଏଇଟା ହଉଛି ନା କୋକୋନଟ୍ ଫେନି, ଏଟା ଗୋଆର ଟ୍ରାଡିସନାଲ, ଆମେ ଯଦି କହିବା ଗୋଆର ଦେଶୀ ମଦ। As per 100 liter and 300 grams per 100 liters of pot distilled spirit. ମାନେ ସେ କହୁଛି 100 ଲିଟରରେ 50 gram and 300 gram per 100 liters of a pot distilled spirit ରେ ଇଏ ଏତିକି ଆମାଉଣ୍ଟର ପରମିସେବଲ ଗଭର୍ଣ୍ଣମେଣ୍ଟ ରଖିଛି। ବଟ୍ ଚେକ୍ କରିବ କେମିତି? ଡିଭାଇସ୍ ଥିଲେ ସିନା ଚେକ୍ କରିବ। ତ ମିଥାନଲ କାହିଁକି ହାର୍ମଫୁଲ, ମାଇ ଡିୟର ଲର୍ଣ୍ଣର୍ସ? ମିଥାନଲଟା ଗୋଟେ ଟକ୍ସିକ୍ ଆଲକୋହଲ, ଡିଫରେଣ୍ଟ ଆମେ କହିପାରିବା ଇଣ୍ଡଷ୍ଟ୍ରିଆଲ ଏଜେଣ୍ଟରେ ମିଳିଥାଏ। Methanol CH3OH is a simple alcohol molecule consisting of one carbon bond and hydrogen ସହିତ hydroxyl group OH add ଅଛି। And ଏଇ ଯୋଉ methanol, toxic alcohol is a collective term that include methanol and ଯଦି ଦେଖିବା ethylene glycol and isopropyl alcohol, ଯୋଉ ସ୍ପିରିଟ ଗୁଡ଼ିକ, ହଁ, ଏଗୁଡ଼ା ଆମେ ଯଦି ଦେଖିବା ଏଥିରେ ଆଡ୍ ହେଉଛି, ସେଥିରେ ରଙ୍ଗ ମିଶେଇକି ବିକି ଦେଉଛନ୍ତି, ନିଶା କିନ୍ତୁ ହବ। Regulation: methanol is classified under Schedule 1 of the Manufacture, Storage and Import Hazardous Chemical Rules 1989. Indian Standard IS 1517 specify how the quantity of methanol should be determined. But ଥାଇକି ବି ଆମେ ଯଦି ଦେଖିବା, ଦେଖନ୍ତୁ, ମିଥାନଲର ଯୋଉ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ ଅଛି, ଏଥିରେ ମେନସନ୍ କରାହେଇଛି କି primarily produced industrially by combining carbon monoxide and hydrogen in the presence of copper and zinc oxide catalyst, typically at a pressure of 50 to 100 atmospheric pressure and temperature around 250 degree centigrade distillation process ରେ। Historical methanol was also produced through the destructive distillation of wood method known since ancient time. ଯୋଉ ଗରମ କରିକି ବାହାର କରାଯାଇଥାଏ, ସେଥିରୁ ବି ଆମେ କହିପାରିବା ମିଥାନଲ ପ୍ରଡ୍ୟୁସ୍ ହେଇଥାଏ, ଯୋଉଟାକି ଦେଶୀ ମଦରେ ପାଇଯାଇଥାଏ। ହେଲା, ଏଥିପାଇଁ ଯୋଉଟା ଦେଶୀ ମଦ ପିଇଥିବେ, କୋଉଠି ଫୋପାଡ଼ି ଫିଙ୍ଗି ହେଇକି ଶୋଇଥିବେ ରାସ୍ତାରେ, ତମେ ଭାବିବ ମରିଗଲେ କି ଆଉ, କିନ୍ତୁ ଗଲାବେଳକୁ ଶୋଇଥିବେ। ହଁ, ଏଠି ଆମେ ଯଦି ଦେଖିବାକୁ ଯିବା, ଧ୍ୟାନ ରଖିବେ, ମେଟାବଲିକ୍ ଆମର ଏଫେକ୍ଟ ମାନେ ବଡିକୁ କ'ଣ ଏଫେକ୍ଟ କରିଥାଏ ଯଦି ମଦ ଗୁଡ଼ା ପିଆ ହେଉଛି। ବେସିକାଲି ଦେଖ, ସବୁ କିଛି ତମ ବ୍ରେନ୍ଠୁ ଆରମ୍ଭ କରି ହାର୍ଟ, ଏସୋଫେଗସ୍ ଯେଉଁ ଖାଦ୍ୟ ଯାଉଛି, ଲିଭର, ଷ୍ଟୋମାକ୍ ଆଣ୍ଡ ପାନକ୍ରିଆସକୁ ଆଟାକ୍ କରିଥାଏ। ବଟ୍ ଇନିସିଆଲି ମେଟାବଲିକ୍ ଏସିଡିଓସିସ୍, ଯେହେତୁ ଏଗୁଡ଼ା ଏସିଡିକ୍ ଇନ୍ ନେଚର ୱାଇନ୍ ଗୁଡ଼ା, methanol in the body is broken down into toxic byproducts, primarily formic acid ତିଆରି ହେଇଯାଇଥାଏ ବଡି ଭିତରକୁ ଗଲେ। This acid disrupt the body delicate pH balance in the blood. Blood ରେ pH balance କୁ obviously change କରିଦବ, ଯେହେତୁ extra acid add ହେଲା। Excessive acid cannot flushed out by the kidney. This make the blood more acidic and ଆମେ ଯଦି ଦେଖିବା hindering its ability to function properly. ତ ବେସିକାଲି ଯଦି ମେଟାବଲିକ୍ ଏସିଡୋସିସ୍ ହେଉଛି, ହାର୍ଟ ବିଟ୍ ବଢ଼ୁଛି, ଡିଜିନେସ୍, କନଫ୍ୟୁଜନ୍ ହେଇଥାଏ, ମଦୁଆଙ୍କ ଲକ୍ଷଣ ଜାଣିଥିବ। Breath that smell sweet or fruity, ପିଇଲା ପରେ ଜାଣିଥିବ କେମିତିଆ ବାସ୍ନା। Rapid breathing and long breathing, loss appetite, ଖାଦ୍ୟ ଖାଇବନି, ଭେରି ଟାୟାର୍ଡ ଫିଲ୍ କରିବ, vomiting, headache and weak feel ହେବ, ଯେଉଁଟା ମେଟାବଲିକ୍ ଏସିଡୋସିସ୍। ସେଥିପାଇଁ ମଦଟା ପିଇଲେ ଏଇସବୁ ଗୁଡ଼ା ତମକୁ ଫିଲ୍ ହେଇଥାଏ। ତା ବାଦ ସେଲ୍ୟୁଲାର ଅକ୍ସିଜେନ୍ ଡେପ୍ରିଭେସନ୍, ତମେ ଠିକ୍ ସେ ତମ ହାତ ଗୋଡ଼, ହଁ, multi human multi brain syndrome ଆସିଥାଏ, ତମେ ଦି ତିନିଟା କ୍ୟାରେକ୍ଟର ଏକାଥରେ ତମ ମୁଣ୍ଡରେ ଚାଲିବ। ସେଲ୍ୟୁଲାର ଅକ୍ସିଜେନ୍ ଡେପ୍ରିଭେସନ୍, ତମ ବ୍ରେନ୍ଟିକୁ ଠିକ୍ ସେ ଅକ୍ସିଜେନ୍ ପହଞ୍ଚି ପାରେନି। Formic acid also interface with the enzyme called that is cytochrome oxidase, which crucial for cellular respiration. This disrupt the cell ability to use oxygen, leading to build of a lactic acid and further contributing to acidosis. ଯୋଉଥିରେ ବଙ୍କା ତେଢ଼ା ଚାଲିବାଠୁ ଆରମ୍ଭ କରି ହାତ ମନ ଇଚ୍ଛା ହବ କି ନାଚୁଥିଲେ ନାଚୁଥିବ, ହଁ, ଦିମାଗ କାମ କରିବନି, କାହିଁକି ନା ବ୍ରେନ୍କୁ ଅକ୍ସିଜେନ୍ ବି ଦରକାର ହୁଏ ନା ଫଙ୍କସନ୍ କରିବା ପାଇଁ, ସବୁ ସେଲ୍କୁ ଅକ୍ସିଜେନ୍ ଦରକାର, ଠିକ୍ ସେ ନ ପହଞ୍ଚିଲା ମାନେ ଇଏ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। Vision impairment, methanol can be damage the optic nerve and retina, ଯୋଉଥିରେ କି ମିଥାନଲ ଇଣ୍ଡ୍ୟୁସ୍ଡ ଅପ୍ଟିକ୍ ନ୍ୟୁରୋପାଥି ହେଇଥାଏ। ସବୁ ଆଖିରେ ନାଲି ନାଲି ଗାର ପଡ଼ିଯିବ, ମଦୁଆଙ୍କ ଆଖି ନାଲି କି ନାହିଁ? This condition can lead to permanent vision problems including blindness ବି ହେଇଯାଇଥାଏ ଯଦି ଅଧିକା କନଜ୍ୟୁମ୍ ହେଇଯାଉଛି। ଆଉ brain damage, it can cause cerebral edema, that is fluid build up in the brain, and hemorrhage, bleeding ହେଇଥାଏ, जो ओवर ପ୍ରେସର ହେଇଯାଇଥାଏ। This can lead to coma and death over a period of time. ତ ବ୍ରେନ୍ ହାମରେଜ୍ ହେବା ମାନେ କ'ଣ ନା ଯୋଉ ଫ୍ଲୁଇଡ୍ ଗୁଡ଼ା ଅଛି, ୟା ଆମେ କହିପାରିବା ରକ୍ତ ହାଇ ପ୍ରେସରାଇଜ ୱେରେ ବାହାରିକି ଇଏ ମାନେ ବ୍ରେନ୍ ଭିତରେ ବା ମାନେ ସ୍ପ୍ରେଡ୍ ଆଉଟ୍ ହେଇଯାଇଥାନ୍ତି, ବ୍ରେନ୍ ହାମରେଜ୍ ହେଇଯାଇଥାଏ। ତ ଓବିୟସଲି ନକଲି ମଦ ଓଭରାଲି ଯଦି ଦେଖିବାକୁ ଯିବା, ଗଭର୍ଣ୍ଣମେଣ୍ଟ ବି କରୁଛି ନା ନକଲି ମଦ, ଲାଇସେନ୍ସ ପ୍ରାପ୍ତ ଦେଶୀ ମଦ ଦୋକାନ, ତ ସେଠି ପୁରା ଫ୍ୟାକ୍ଟ୍ରିରେ ତିଆରି ହେଉଛି। ଏଠି ଏଥାନଲ୍ ଆଣ୍ଡ ମିଥାନଲ୍ ୟାର ଯେଉଁ କ୍ୱାଣ୍ଟିଟି ଅଛି, ଯେତିକି ପରସେଣ୍ଟେଜ ରହିବା କଥା, ତାକୁ ବାଲାନ୍ସ କରାଯାଏ। ବଟ୍ ଦେଶୀ ଯେଉଁଟା ଅନଅଥରାଇଜଡ, ସେମାନେ ବାହାରେ କି ଜଙ୍ଗଲ ଭିତରେ ପଶିକି ଗରମ କାଠ ଜାଳିକି ଡିଷ୍ଟିଲେସନ୍ ପ୍ରୋସେସ୍, ସେଠି କିଛି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରାଯାଏନି, ସେଠୁ ଯିଏ ପିଇଲା ମୃତ୍ୟୁ ବରଣ କଲା। ତ ସବୁବେଳେ ମନେ ରଖ, ଯିଏ ପିଉଛି ତାକୁ ରୋକ, ପିଇ ନଥିଲା ବେଳେ ଭଲସେ କହିବ, ପିଇଲା ବେଳେ କିଛି କହିବନି, ହେଲା? ନ ପିଇଲା ବେଳେ କହିବ। ଆଣ୍ଡ ଯଦି କିଏ ଦେଶୀ ମଦ ପିଉଛି, ଓଭିୟସ୍ ଜିନିଷ ବ୍ୟାନ୍ କର। ମଦ ଟୋଟାଲି ହିଁ ବ୍ୟାନ୍ ହେବା ଦରକାର, କୌଣସି ବି କାରଣରୁ ଦରକାର ନାହିଁ। ଗଭର୍ଣ୍ଣମେଣ୍ଟର ତ ଚାଲିଛି ପ୍ରୋସିଜିଅର, ଆପଣମାନେ ସମସ୍ତେ ଜାଣିଥିବେ, ବିଧାନସଭାଠୁ ଆରମ୍ଭ କରି ସବୁଠି ଏ କଥା ଚାଲିଛି, ଓଡ଼ିଶାରେ ମଦ ବ୍ୟାନ୍ କରାଯାଉ। ବାକି ଆପଣଙ୍କର ଭ୍ୟୁ କ'ଣ କମେଣ୍ଟ ସେକ୍ସନରେ ଜଣେଇବେ।
Question ଦେଖ ଆସେ, evaluate the health consequence of methanol poisoning caused by illegal alcohol. What measures need to be taken to address it? ଏମିତି ବି କ୍ୱେଶ୍ଚିନ୍ ଆସେ। ତ ଓଭରାଲି ଆମେ obviously Hooch tragedy and counterfeit alcohol ବିଷୟରେ ଜାଣିଲେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା, ଆଣ୍ଡ ନେକ୍ସଟ ଭିଡ଼ିଓ ଆପଣଙ୍କର ବହୁତ ଜଲ୍ଦି ଆସିଯିବ କିଛି ଅଲଗା ଟପିକ୍ ଉପରେ। Thank you very much.